ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ଆଲବମ୍ ୟୁଟ୍ୟୁବର। ଅଗଣିତ ଓଡ଼ିଶାବାସୀମାନଙ୍କୁ ଏଣ୍ଡ ମୋ ୟୁଟ୍ୟୁବର ଭାଇମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଆସିଛି ଏଠି ଗୁଜୁରାଟର ସଚିନ ଏରିଆକୁ। ଏହି ଜାଗାରେ ମୁଁ ଦେଖାଇବା ଚାହୁଁଛି ଆଜି ଆମ ଓଡ଼ିଶାର ପର୍ବ, ଯିଏକି ଦଣ୍ଡନାଚ। ଆମ ଗଞ୍ଜାମ ଜିଲ୍ଲାର ହେଉଛି ପର୍ବ ହେଉଛି ଦଣ୍ଡନାଚ, କାଳୀ ମାଙ୍କ ପୂଜା। ଏଇଠି ଆମ ସଚିନ ଏରିଆରେ ମୁଁ ଦେଖେଇବି କିଭଳି ଭାବରେ ହେଉଛି। କିନ୍ତୁ ମୁଁ ଆସି ସଚିନ ବୁଲିବାକୁ ଗୁଜୁରାଟର, ଓଡ଼ିଶାରେ ତ ମୁଁ ଦେଖିପାରିଲି ନାହିଁ, କିନ୍ତୁ ସୁଯୋଗ ମିଳିଛି ସଚିନ ଏରିଆରେ ଏହି ଦଣ୍ଡ ନାଚଟି ଦେଖିବାକୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି, ଚାଲନ୍ତୁ ଦେଖିବା। ଟୁକୁନାଇ, ଟୁକୁନାଇ, ଏ ଟୁକୁନାଇ, କ'ଣ କରୁଛ?
ସେଇ କିଏ କହିବା ମସିନି କିଏ ଦେଲେ ସେଇ କିଏ କହିବା ନା ମୁଁ କପଡ଼ା କିଣ ପିନ୍ଧିଗଲି କିଣ ନାହିଁ କହୁଛି ଇନ୍ତି ଆଉଛୁ ନାଜ ଲାଗୁନି ସେ ତୁ ତା ତୁ ତା କହୁଛି ତୁ ଆଉଛୁ ଇନ୍ତି ଏତା ଲାଗୁନି, ଫୁଲ ପ୍ୟାଣ୍ଟ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉନୁ।
ଯା ଯା।
କିଏ?
ବିଶାଲ କହୁଥିଲି, ବିଶାଲ କହୁଥିଲି, ମୁଁ ବିଶାଲ।
ଭିଡ଼ିଓ କରୁଥିଲେ।
ହୁଁ।
ଯିଏ ଯାହା ଲକ୍ଷ୍ୟ ଚାଲିଛି କହୁଛୁ ଯେ ଭାଇ କିଏ କଥା ନିଜେ କଥା କଲା କଲାବେଳକୁ କି ଅଭଦ୍ର। ଏଇଠି ପଳେଇ ତା ବିଚାରା ଢୋଲା ପାଗଳ ଶିଖି ଯାଇଛି ରାତି କମ୍ପାନୀ ଲାଗିନି। ଏଇଠି ଆମ ରୁମରେ ପଳେଇ ଟମାଟୋ ଭଜା କୁହ ତମେ ଦି ଜଣ ଯାକ। ମୁଁ କହ କେଉଁ କାଟା କାଟି କରି କହିଦେ ବନେଇଦ। ହଁ, ତାଙ୍କୁ କହିଦେ ପାପଡ଼ା ବନେଇଦ। ଆରେ ସିଏ ତ ଯାଇଥିଲା ବିରିୟାନୀ ଖାଇବାକୁ, ବିରିୟାନୀ ଇଜୟ କଲେ ତୋ ନାଁରେ ଦୋଷ ଦେଇଛି କେମିତି?
ହେଲା ଆଉ ହେଲା ମୁଁ
ଏଇଠି ଦେଖନ୍ତୁ, ଆମେ ସୁରତରେ ସଚିନ ଏରିଆରେ କିଭଳି ଭାବରେ ଆମେ ଗୋଟେ ଛୋଟିଆ ରୁମ୍ରେ 5-7 ଜଣ ଖଣ୍ଡେ ରହୁଛୁ। ଏଇଠି ଆମର ଚାଉଳ ଅଛି, ଏଇଠି ଗୋଟେ ଭାତ ବସା ହେଲା। ଏଇଠି ଆମର ହେଉଛି ମୋରି, ଯାହାକି ଓଡ଼ିଆରେ କୁହାଯାଏ ଗାଧୁଆ। ଏତେ ଛୋଟ ଗୋଟେ ଜାଗାରେ ଆମେ ଗାଧଉଛୁ। ଏଇଠି ଜାଗାରେ ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ଆମର ଛୋଟିଆ ରୁମ୍।
ଭିଡ଼ିଓ କରିବା, ଭିଡ଼ିଓ କରିବା।
ଏଇଟା ହେଉଛି ଆମର ଛୋଟିଆ ରୁମ୍।
ଆରେ କାଳିଆ ନାଚ କଣ ହେଲେ
ଟୁକୁନା ଭାଇ, କ'ଣ କହିବ?
ଏଠି ପାର୍ଟି ନା ପାର୍ଟି? କାଲି ଏଠି ଅଛି କୋଉଠି? ତାଲାମୋଡ଼ କାଲି 10 ତାରିଖ ଶ୍ରୀ ଗଣେଶ ମହାରାଜ ଆକୁ ପାର୍ଟି ହେଇତ ସେ ଖାଡ଼ିପୋଲ ପାର୍ଟି। ଆମର ସୁରତ ଦୁଇଟା ପାର୍ଟି ଅଛି ନା, ଖାଡ଼ିପୋଲ ନାଚ ଗାଁରୁ ଆଣିଛନ୍ତି ନା ଏଠି ଶିଖିଛନ୍ତି?
ନାଇଁ, ନାଚ ଏ ବର୍ଷ ନାହିଁ। ଏ ବର୍ଷ ପିଲା ନାହାନ୍ତି ତ କ'ଣ କରିବୁ? ଆମର 475 ଘର ହେଉଛି ଓଡ଼ିଆ ବସ୍ତି।
ହଁ।
475ରୁ ବଡ଼ଭାଇରେ ଆମର 100 ଘର ଥିବେ ଅଛି।
ଗୋଟେ ବର୍ଷ ଶିଖିଥିବେ କ'ଣ?
4 ବର୍ଷ ଶିଖିଥିବେ।
ହଁ। ହ୍ୟାଲୋ।
ଇଏ ହେଉଛି ସଚିନ ଏରିଆର ତଲାମପୁର ରୋଡ଼ ରହୁଛି ବନ୍ଧ। ଏଇଟା ହେଉଛି ଶିବ ମନ୍ଦିର ତଲାମପୁରର। ପଛଆଡ଼େ ଗଲେ ମୁଁ ଦେଖିଦେଲି।
ସେ କେନ୍ତା କଣ ଗପୁଥିଲେ ଆଇନି। ଗଲାଣି ତମେ ଆଣିବ ଯା ସେତେବେଳେ ନାହିଁ। ସେତେବେଳେ ଗଲାଣି।
ଛାଡୁ ହେଲା।
ଆମ ଫଟୋ ଆଣିରେ ଟିକେ ଟିକେ ଆମ ଫଟୋ ଇଆଡ଼େ ବୁଲା ଟିକେ ହେଲେ ଆମ ଫଟୋ ହେଲା ଆଣିରେ।
ରହିଥା ରହିଥା।
ଆଙ୍କେ କୁଆଡ଼େ ମାଗେ ଭଗିଆ ଫୋନ କରନ୍ତି।
ଏଣିକି ଅପରାଧ କରିବ ନାହିଁ, ବୁଝିଲ? ହଁ, ଜାଗାର ନାଁଟା କଣ ଆଜ୍ଞା? ଶିବାଞ୍ଜଳି, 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 ଶିବାଞ୍ଜଳି ନଗର। ହେଲେ ଏ ଋଷିପୁତ୍ରୀ ହେଲା ଆହୁରି ବାକି ଅଛି, ଆହୁରି ଯେ ଭଲ ଓଳେଇବ।
ହ୍ୟାଲୋ, ଆମର ସେ ଭକ୍ତବନ୍ଧୁକୁ ଅନୁରୋଧ କରାଯାଉଛି ଯେ ବସିଯାଆନ୍ତୁ। ପଛରେ ଆମର ଲୋକମାନଙ୍କୁ ସେମାନେ ବି ଦେଖିବାକୁ ଚାନ୍ସ ଦିଅନ୍ତୁ।
ଏ ଋଷିପୁତ୍ରୀ, ଆମର ସବୁ ହ୍ୟାଲୋ, ଇଏ ବଡ଼ ହଇରା, ଆମର ମାଙ୍କର ଯୋଉ ବଡ ହଇରା ନାହିଁ ତାକୁ ଡାକି ହବ, ତାକୁ ଡାକିଲେ ସବୁ ଯାକ କାମ ହବ।